ଆଜି +2 ରେଜଲ୍ଟ ପ୍ରକାଶ ପାଇଛି ଏବଂ ବିଜ୍ଞାନରେ ମଧୁମିତା ସାହୁ ଓଡ଼ିଶାରେ ଟପର ହେଇଛନ୍ତି। ମଧୁମିତା ଆମ ସହିତ ଅଛନ୍ତି, ତାଙ୍କ ସହିତ କଥା ହେବା। ମଧୁମିତା, ପ୍ରଥମେ ତ ଆପଣଙ୍କୁ ଶୁଭେଚ୍ଛା ଜଣାଇବି। ଆଉ ଆଜି ଯେତେବେଳେ ଜାଣିଲ ଆଜି ଓଡ଼ିଶାରେ ଟପର ହେଇଛ ବୋଲି, କେମିତି ସେତେବେଳେ ଫିଲିଙ୍ଗସ୍?
ବହୁତ ଖୁସି ଲାଗୁଥିଲା। ଯେତିକି ଆଶା ଥିଲା ସେ ଅନୁସାରେ ମିଳିଲା, ତ ଖୁସି ଥିଲି।
ଯେଉଁ ଆଜି ପାଇ ଓଡ଼ିଶା ଟପର ହେଇଥିଲ, ଭାବିଥିଲ ଓଡ଼ିଶାରେ ଆଜି ଟପର ହେବି ନା ଆଶା ଥିଲା?
ଆଗରୁ ତ ନଥିଲା। ସାର୍ଙ୍କ କଥା ଶୁଣିବା ପରେ, ସାର୍ଙ୍କ ଠାରୁ ମୋଟିଭେସନ୍ ପାଇଲା ପରେ ଆଶା ହେଇଥିଲା।
କେମିତି କ'ଣ ପ୍ରିପାରେସନ୍ ହୁଏ?
ନର୍ମାଲ NCERT follow ତ କରେ, ଆଉ ଟିଚର୍ସମାନଙ୍କ ନୋଟ୍, କଲେଜର ଆମର ନୋଟ୍, ଟିଚର୍ସମାନଙ୍କ ସାହାଯ୍ୟ ସେ।
କେତେ ଘଣ୍ଟା ପଢ଼ାପଢ଼ି ହୁଏ ଏବଂ ପ୍ରତି subject, physics, chemistry, mathematics, English ଏଗୁଡ଼ା ସବୁ ରହିଛି, ପ୍ରତି ସବଜେକ୍ଟକୁ କେମିତି କ'ଣ ଟାଇମ୍ ଦେଉଥିଲେ?
ସବୁ ସବଜେକ୍ଟକୁ ଏକାଠି ତ ଗୋଟେ ଦିନ ସବୁ ପଢ଼ି ହେବନି, ତ ରୁଟିନ୍ ଅନୁସାରେ ଯେମିତି ଯାହା ପଢ଼ୁଥିଲି, ସେଲ୍ଫ ଷ୍ଟଡ଼ି ଟାଇମ୍ରେ ଯାହା ପଢ଼ୁଥିଲୁ, ଆଉ ଏକ୍ଜାମ୍ ହେଉଥିଲା, ଏକ୍ଜାମ୍ ପାଇଁ ଯାହା ଥିଓରି ପ୍ରାକ୍ଟିସ୍ କରୁଥିଲୁ, ରାଇଟିଂ ସ୍କିଲ୍ ପ୍ରାକ୍ଟିସ୍ କରୁଥିଲୁ, ସେମିତି ହେଇଥିଲା।
ଯେଉଁ ଶ୍ରେୟ କାହାକୁ ଦେବ?
ବାପା, ମା, ଶକ୍ତି ସାର୍, ପ୍ରଭୁ ଜଗନ୍ନାଥ।
ସମସ୍ତେ।
ଆଜ୍ଞା।
ଆଚ୍ଛା, ଆଗାମୀ ଦିନରେ କ'ଣ ଲକ୍ଷ୍ୟ ରଖିଛ?
ସିଭିଲ୍ ସର୍ଭିସ୍ ପାଇଁ ପ୍ରାକ୍ଟିସ୍ କରିବି, UPSC।
ଯେଉଁମାନେ ଏବେ ଆଗକୁ, ଆଜି ତୁମେ ଟପର ହେଇଛ, ଯେଉଁମାନେ ପାଠ ପଢ଼ାପଢ଼ି କରୁଛନ୍ତି ଆଗାମୀ ସେମାନେ ମଧ୍ୟ ବିଭିନ୍ନ ଲକ୍ଷ୍ୟ ରଖିଛନ୍ତି ଜୀବନରେ, ସେମାନଙ୍କୁ କେମିତି ଟିପ୍ସ ଦେବ, କେମିତି ପଢ଼ାପଢ଼ି କରିବେ?
ଫାଷ୍ଟ ତ ସାଇନ୍ସ ଏତେ ବଡ଼ ଭାବିବା କଥା ନୁହଁ, ପଢ଼ିଲେ ସବୁ ସହଜ। ଆଉ ହାର୍ଡ଼ୱାର୍କ, ଅଧିକ ପରିଶ୍ରମ। ପରିଶ୍ରମ ନ କଲେ କିଛି ହେବନି। ଆଉ ରାଇଟିଂ ସବୁବେଳେ ସବୁବେଳେ ଲେଖିବା କଥା। ଯାହା ବି ପଢ଼ୁଛେ, ଯାହା ବି କରୁଛେ, ସବୁ ଲେଖିବା କଥା। ଲେଖିଲେ ଗୋଟେ ପ୍ରାକ୍ଟିସ୍ ହୁଏ ଏକ୍ଜାମ୍ ହଲ୍ରେ, ହଁ ମନେ ପଡ଼ିଯାଏ ଏହା ପରେ ଏଇଆ ଥିଲା। ତ ସବୁବେଳେ ଲେଖା ପ୍ରାକ୍ଟିସ୍ ଆଉ ହାର୍ଡ଼ୱାର୍କ।
ମୋବାଇଲ ବ୍ୟବହାର ହୁଏ?
ନା, ହଷ୍ଟେଲରେ ମୋବାଇଲ।
ଆଗାମୀ ଲକ୍ଷ୍ୟ କ'ଣ ରଖିଛ?
Civil service.
ଆପଣ ଶୁଣୁଥିଲେ, ମୋବାଇଲ ଠାରୁ ଦୂରରେ ରହିଥିଲେ ଏବଂ ନିଜକୁ ଆଗାମୀ ଦିନରେ ସିଭିଲ୍ ସର୍ଭିସ୍ ପାଇଁ ପ୍ରିପେୟାର କରିବେ ଏବଂ ଆଜି ସେ କୃତକାର୍ଯ୍ୟ ହୋଇଛନ୍ତି, ଓଡ଼ିଶାର ଟପର ହେଇଛନ୍ତି। ନିହାତି ଆଗାମୀ ଦିନ ତାଙ୍କର ଭଲ, ତାଙ୍କ ଜୀବନ ଚଲାପଥ କୁସୁମିତ ହେଉ, ଏହା ଆମେ ପ୍ରାର୍ଥନା କରିବୁ। କଟକରୁ ସ୍ୱୟଂଶ୍ରୀଙ୍କ ସହ ବିଭୂଷା ସ୍ୱାଇଁ, କଳିଙ୍ଗ ଟିଭି।